ଶ୍ରେଣୀକୁ ତମମାନଙ୍କୁ ସ୍ୱାଗତ। ସୀତାୟା ବନଗମନର ପୂର୍ବ ଶ୍ରେଣୀରେ ଆମେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବନବାସ କରିବା କଥା, ମାତା କୈକେୟୀଙ୍କର ବର ଯାଚନା, ସତ୍ୟସନ୍ଧ ରାଜା ଦଶରଥଙ୍କର ବର ପ୍ରଦାନ, ପ୍ରଥମ ବରରେ ଚତୁର୍ଦ୍ଦଶ ବର୍ଷ ପର୍ଯ୍ୟନ୍ତ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବନବାସ କରିବେ। ଦ୍ୱିତୀୟ ବରରେ ଅନୁଜ ଭରତ ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହେବେ ଏବଂ ଭରତଙ୍କ ପ୍ରତି ବିପ୍ରିୟ ନ ହେବା ପାଇଁ, ବିମୁଖ ନ ହେବା ପାଇଁ ନିଜର ସହଧର୍ମିଣୀଙ୍କୁ ମର୍ଯ୍ୟାଦା ପୁରୁଷ ରଘୁକୁଳ ତିଳକ ରାମଚନ୍ଦ୍ର ପରାମର୍ଶ ପ୍ରଦାନ, ନିଜ ବଂଶର ମର୍ଯ୍ୟାଦା ରକ୍ଷା କରିବା ପାଇଁ ସହଧର୍ମିଣୀ ସୀତାଙ୍କୁ ପରାମର୍ଶ। ଏହି ପର୍ଯ୍ୟନ୍ତ ପୂର୍ବ ଶ୍ରେଣୀରେ ଆମେ ଆଲୋଚନା କରିଥିଲେ, ଯାହାକି 11 ନମ୍ବର ଶ୍ଲୋକରେ ଥିଲା ବିପ୍ରିୟଂ ନଞ୍ଚ କର୍ତ୍ତବ୍ୟଂ ଭରତସ୍ୟ କଦାଚନ ସ ହି ରାଜା ଚ ବୈଦେହୀ ଦେଶସ୍ୟ ଚ କୁଳସ୍ୟ ଚ। ଈର୍ଷାନ୍ୱିତା ହୋଇ ସମ୍ଭବତଃ ସୀତା ଭରତଙ୍କୁ କାଳେ ବିମୁଖ ହେବେ, ତାଙ୍କ ପ୍ରତି ବିରୁଦ୍ଧାଚରଣ କରିବେ, ଏ ଶଙ୍କା ନେଇ ଆର୍ଯ୍ୟ ପୁରୁଷ ମର୍ଯ୍ୟାଦା ପୁରୁଷ ରଘୁକୁଳ ତିଳକ ରାମଚନ୍ଦ୍ର ସୀତାଙ୍କୁ କିଛି ନୀତିଭିତ୍ତିକ ପରାମର୍ଶ ପ୍ରଦାନ କରିଛନ୍ତି। ତତ୍ପରବର୍ତ୍ତୀ ଶ୍ଲୋକ, ଅହଂ ଗମିଷ୍ୟାମି ମହାବନଂ ପ୍ରିୟେ ତ୍ୱୟା ହି ବସ୍ତବ୍ୟମିହୈବ ଭାମିନି ଯଥା ବ୍ୟଲିକଂ କୁରୁଷେ ନ କସ୍ୟଚିତ୍ ତଥା ତ୍ୱୟା କାର୍ଯ୍ୟମିଦଂ ବଚୋ ମମ। ଏଥିରେ ସନ୍ଧି ବିଚ୍ଛେଦ ଟିକେ ଦେଖିଦେବା। ବସ୍ତବ୍ୟମିହୈବ, ବସ୍ତବ୍ୟଂ କାର୍ଯ୍ୟଂ ମିଦଂ, କାର୍ଯ୍ୟଂ ଇଦଂ। ବିଭକ୍ତି ଦେଖିଦେବା। ଅହଂ କର୍ତ୍ତରି ପ୍ରଥମା, ମହାବନଂ କର୍ମଣି ଦ୍ୱିତୀୟା, କର୍ମଣି ଦ୍ୱିତୀୟା, ପ୍ରିୟେ ସମ୍ବୋଧନ ପ୍ରଥମା, ତ୍ୱୟା ଅନୁକ୍ତ କର୍ତ୍ତରି ତୃତୀୟା, ମହାବନଂ ମହତ୍ତବନଂ କର୍ମଧାରୟ। ଏବେ ଆଲୋଚନାକୁ ଯିବା।
ବନବାସ କରିବାର ଅବ୍ୟବହିତ ପୂର୍ବରୁ ରାଘବ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ଉକ୍ତ ଶ୍ଲୋକରେ ନିଜର ସହଧର୍ମିଣୀ ଅର୍ଦ୍ଧାଙ୍ଗିନୀ ଦେବୀ ସୀତାଙ୍କୁ କିଛି ପରାମର୍ଶ ପ୍ରଦାନ କରିଛନ୍ତି ଏବଂ କହୁଛନ୍ତି, ଅହଂ ଗମିଷ୍ୟାମି ମହାବନଂ ପ୍ରିୟେ, ପ୍ରିୟେ ମୁଁ ଘୋର ବନକୁ ଯିବି। ଅହଂ ଗମିଷ୍ୟାମି ମହାବନଂ, ମହାବନଂ କର୍ମଣି ଦ୍ୱିତୀୟା ଲେଖା ହେଇଛି। ତ୍ୱୟା ହି ବସ୍ତବ୍ୟଂ, ବସ୍ତବ୍ୟଂ ବସ୍ ଯୁକ୍ତ କର୍ତ୍ତବ୍ୟ, ତୁମ ଦ୍ୱାରା ଇହ ଏଠାରେ ବସ୍ତବ୍ୟଂ ବାସ କରାହେବ। ପିତାଙ୍କର ସତ୍ୟ ରକ୍ଷା ଉଦ୍ଦେଶ୍ୟରେ ମୁଁ ମହାବନ ଗମନ କରିବି। ତ୍ୱୟା ହି ବସ୍ତବ୍ୟଂ ଇହ ଏବ ଭାମିନୀ, ଭାମିନୀ ମାନେ ସୁନ୍ଦରୀ ଅର୍ଥରେ ଭାମିନୀ। ଭାମିନୀ ଇଏ ବି ସମ୍ବୋଧନ ପ୍ରଥମା, ହେ ଭାମିନୀ, ହେ ସୁନ୍ଦରୀ, ମୁଁ ବନବାସ କରିବି। ହେ ପ୍ରିୟେ, ତ୍ୱୟା ହି ବସ୍ତବ୍ୟଂ ଇହ, ତମେ ଏଇଠି ରହିବ, ଅର୍ଥାତ୍ ଏଇ ଅଯୋଧ୍ୟା ରାଜନଗରରେ ହିଁ ତମର ସ୍ଥାନ। ଯଥା ବ୍ୟଲିକଂ ନ କୁରୁଷେ କସ୍ୟଚିତ୍, ତମେ ଯେହେତୁ ଏଠି ରହିବ, ମୁଁ ବନଗାମୀ ହେବି, ମୁଁ ବନବାସୀ ହେବି, ମୁଁ ଅରଣ୍ୟରେ ବାସ କରିବି, ତମେ ଏଭଳି କାମ କରିବ ଯଥା ବ୍ୟଲିକଂ ନ, ଯେମିତି କାହା ପ୍ରତି ବିରୁଦ୍ଧ ନ ହୁଅ, ତମ ବ୍ୟବହାର ଏଭଳି ରହୁ ଯାହାଦ୍ୱାରା କି ଅନ୍ୟକୁ ଯେମିତି କଷ୍ଟ ନ ହୁଏ। ଯଥା ବ୍ୟଲିକଂ କୁରୁଷେ ନ କସ୍ୟଚିତ୍ ତଥା କାର୍ଯ୍ୟ ତ୍ୱୟା ଅବଳେ, ତମେ ସେଇଭଳିଆ କାର୍ଯ୍ୟ କରିବା ଉଚିତ। ସୀତାଙ୍କର ମନୋଭାବ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବନଗାମୀ ହେଲା ପରେ କାଳେ କିଛି ପରିବର୍ତ୍ତନ ଆସିବ ଏ ଶଙ୍କା ନେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ନିଜର ସହଧର୍ମିଣୀ ଦେବୀ ସୀତାଙ୍କୁ ପରାମର୍ଶ ଦେଇ କହୁଛନ୍ତି, ଏ ସୀତେ, ମୁଁ ମହାବନ ଯିବି, ତମେ ହିଁ ଏଇଠି ରହିବ, ଆଉ ଏଠି ରହିଲେ ତମେ ଏମିତି କାମ କରିବ, ତ୍ୱୟା କାର୍ଯ୍ୟଂ ଇଦଂ, ତମର କାର୍ଯ୍ୟ ଏଭଳି ହେବା ଦରକାର, ନ କସ୍ୟଚିତ୍ କୁରୁଷେ ବ୍ୟଲିକଂ, ତମେ ଏମିତି କାମ କରିବ ଯେମିତି କାହାର କେବେ ବିରୁଦ୍ଧ ଆଚରଣ ହେବ ନାହିଁ ବା କାହାକୁ ବିରୁଦ୍ଧ କରିବ ନାହିଁ। ଇଦଂ ମମ ବଚ, ଏହା ହେଉଛି ମୋର କଥା। ଆଶା କରେ ତମ ଭଳି ସହଧର୍ମିଣୀ ନିଶ୍ଚିତ ଭାବରେ ମୋ କଥାକୁ ସମ୍ମାନ ଦେବ ଏବଂ ମୁଁ ବନଗାମୀ ହେଲା ପରେ ତମେ ଅଯୋଧ୍ୟାରେ ରହି ଏଇଭଳି ବ୍ୟବହାର କରିବ, ତମ ବ୍ୟବହାରରେ ଯେମିତି କେହି କ୍ଷୁଣ୍ଣ ନ ହୁଅନ୍ତି ବା ତମ ବ୍ୟବହାରରେ କେହି ଯେମିତି ବିରୁଦ୍ଧ, କାହା ପ୍ରତି ତମର ବିରୁଦ୍ଧ ଆଚରଣ ନ ହୁଏ, ଏହା ହିଁ ହେଉଛି ମୋର କଥା। ନିଶ୍ଚିତ ଭାବରେ ମୋର କଥାକୁ ତମେ ସମ୍ମାନର ସହ ପାଳନ କରିବ ବୋଲି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ନିଜର ସହଧର୍ମିଣୀ ଦେବୀ ସୀତାଙ୍କୁ ପରାମର୍ଶ ଦେଇଛନ୍ତି। ଇଏ ଗଲା 12 ନମ୍ବର ଶ୍ଲୋକର ବ୍ୟାଖ୍ୟା। 13 ନମ୍ବର ଶ୍ଲୋକ, ଏବଂ ଉକ୍ତା ତୁ ବୈଦେହୀ ପ୍ରିୟାୟା ପ୍ରିୟବାଦିନୀ ପ୍ରଣୟାଦେବ ସଂକ୍ରୁଦ୍ଧା ଭର୍ତ୍ତାର ମିଦ ପ୍ରବୃତ। ଏବଂ ମୁକ୍ତା ଏବଂ ଉକ୍ତା, ଏବଂ ଉକ୍ତା, ଏବଂ ଉକ୍ତା ତୁ ବୈଦେହୀ ପ୍ରିୟାୟା ପ୍ରିୟ ପ୍ରଣୟାଦେବ ପ୍ରଣୟାତ ଏବ ଭର୍ତ୍ତାର ମିଦ ପ୍ରବୃତ୍ତି ଦେଇଛି, ଭର୍ତ୍ତାରଂ ଇଦಂ ଅବ୍ରବୀତ। ପ୍ରିୟବାଦିନୀ ପ୍ରିୟଂ ବଦତି ଯା, ଉପପଦ ତତ୍ପୁରୁଷ ସମାସ। ପ୍ରିୟಂ ବଦତି ଯା। ଉକ୍ତା ବଚ୍ ଯୁକ୍ତକ ତ ତା ଉକ୍ତା। ତେବ ସଂକ୍ରୁଧା ସଂକ୍ରୁଧା ସମ କ୍ରୁଧୁ ତ ତାପ ସଂକ୍ରୋଧା। ଏବଂ ଉକ୍ତା ତୁ ବୈଦେହୀ ପ୍ରିୟାୟା ପ୍ରିୟବାଦିନୀ। ବୈଦେହୀ ବିଦେହ ରାଜକନ୍ୟା, ତେଣୁ ସୀତାଙ୍କୁ ବୈଦେହୀ ବୋଲି କୁହାଯାଏ। ସୀତାଙ୍କୁ ଏଇଭଳି ଭାବରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କହିଲେ, ହେ ସୀତେ, ମୁଁ ମହାବନକୁ ଯିବି, ତମେ ଭରତଙ୍କୁ ବିରୁଦ୍ଧ କରିବ ନାହିଁ। ସେ ଆମ ଦେଶର ଏବଂ ଆମ ବଂଶର ରାଜା, ତେଣୁ ସୂର୍ଯ୍ୟବଂଶକୁ ଅମର୍ଯ୍ୟାଦା କରିବା ଆମର ଧର୍ମ ନୁହଁ ଏବଂ ତମେ ଏଭଳି ବ୍ୟବହାର କରିବ ଯେମିତି କାହାର କିଛି କ୍ଷତି ହେବ ନାହିଁ ବା କାହା ପ୍ରତି ବିରୁଦ୍ଧ ବ୍ୟବହାର କରିବ ନାହିଁ। ଏଇଭଳି ଭାବରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେତେବେଳେ ସହଧର୍ମିଣୀ ସୀତାଙ୍କୁ କହିଲେ, ତାପରେ ସୀତାଙ୍କର କ'ଣ ପ୍ରତିକ୍ରିୟା ହେଇଛି ତାହା ଉକ୍ତ ଶ୍ଲୋକରେ ବର୍ଣ୍ଣିତ। ଏବଂ ଉକ୍ତା ତୁ ବୈଦେହୀ ପ୍ରିୟାୟା ପ୍ରିୟବାଦିନୀ, ପ୍ରିୟାୟା ପ୍ରିୟବାଦିନୀ ସୀତା ପ୍ରଣୟାତ ଏବ ସଂକ୍ରୁଧା, ପ୍ରଣୟ ହେତୁ ପ୍ରେମବଶତ ଭଲ ପାଇବା ହେତୁ ସେ ଟିକେ ରାଗିଗଲେ। ସୀତା ରାଗିବାର ମୁଖ୍ୟ କାରଣ ହେଉଛି ଯେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ମୋତେ ଅଯଥାରେ ଆରୋପ ଲଗାଉଛନ୍ତି, ସନ୍ଦେହ ପ୍ରକାଶ କରାଉଛନ୍ତି। କାରଣ ସୀତାଙ୍କର ପ୍ରକୃତି ସେ ଅତି ଶାନ୍ତ ସରଳା, ସେ ପତିବ୍ରତା ପତିଚାରିଣୀ ନାରୀ, ପତିଙ୍କର କଥାକୁ ସେ କେବେ ଅବମାନନା କରିନାହାନ୍ତି ଏବଂ ପତିଧର୍ମ ହେଉଛି ତାଙ୍କର ଶ୍ରେଷ୍ଠ ଧର୍ମ ବୋଲି ସେ ସଦାବେଳେ ମଣନ୍ତି। କିନ୍ତୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେତେବେଳେ ତାଙ୍କୁ ଏଇଭଳିଆ ଉପଦେଶ ଦେଇଛନ୍ତି, ସେଇ ଉପଦେଶ ଗୁଡ଼ିକ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବନଗମନ କଲେ ତାଙ୍କୁ ଯେତିକି କଷ୍ଟ ଲାଗୁଥିଲା, ଯେତେବେଳେ ତାଙ୍କ ସ୍ୱାମୀଙ୍କର ମୁଖ ନିଃସୃତ ବାଣୀ ଏଇଭଳି ଥିଲା ଯେ ତମ ବ୍ୟବହାର ଏଭଳି ହେବ, କାହାକୁ ବିରୁଦ୍ଧ ହେବ ନାହିଁ, ଭରତଙ୍କ ପ୍ରତି ବିପ୍ରିୟ ହେବ ନାହିଁ, ସେ ଆମ ବଂଶର ରାଜା, ସେ ଆମ ଦେଶର ରାଜା, ଏଇ ଯେଉଁ ପରାମର୍ଶ ଗୁଡ଼ିକ ଦେଇଛନ୍ତି, ଏଇ ପରାମର୍ଶ ଗୁଡ଼ିକ ଶୁଣିଲା ପରେ ପ୍ରେମବଶତ ପ୍ରଣୟାତ ଏବ ସଂକ୍ରୁଧା, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ପ୍ରତି ତାଙ୍କର ଯେଉଁ ଅତୁଟ ସ୍ନେହ ମମତା ଭକ୍ତି ଭଲ ପାଇବା ଥିଲା, ସେଇ ପ୍ରଣୟ ହେତୁ ସେ ରାଗିଗଲେ। ଯାହାଙ୍କଠି କ୍ରୋଧ କେବେ ଦେଖାଯାଏ ନାହିଁ, ଯିଏ ଅତି ନମ୍ରା, ସରଳା ନିଷ୍କପଟା ସତୀସ୍ୱାଧୀ ନାରୀ, ତାଙ୍କ ମନରେ ଆଜି ରୋଷଭାବ ଆସିଛି କେବଳ ନିଜ ପତିଙ୍କର ଏଇଭଳି ପରାମର୍ଶ ବାଣୀ ଶ୍ରବଣ କଲା ପରେ। ତେଣୁ ରାଗିଯାଇ ଭର୍ତ୍ତାରଂ ଇଦମ୍ ଅବ୍ରବୀତ, ଭର୍ତ୍ତାଙ୍କୁ ଏଇଭଳି କହିଲେ। ଭର୍ତ୍ତା କହିଲେ ସ୍ୱାମୀ, ଭର୍ତ୍ତା ତାଙ୍କ ସ୍ୱାମୀଙ୍କୁ ସେ ଏଇଭଳି ଭାବରେ କହିଲେ। କ'ଣ କହିଲେ ତାହା ପରବର୍ତ୍ତୀ ଶ୍ଲୋକରେ ବାଲ୍ମୀକି ସ୍ପଷ୍ଟ କରିଛନ୍ତି। ଏବେ ଏ ଶ୍ଲୋକର ଅର୍ଥ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସୀତାଙ୍କୁ ବହୁ ପରାମର୍ଶ ଦେଲା ପରେ ପ୍ରଣୟବଶତଃ ପ୍ରେମବଶତଃ ସତୀସ୍ୱାଧୀ ନାରୀ ନିଜେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଉପରେ କ୍ରୋଧ ପ୍ରକଟ କରିଛନ୍ତି, ରାଗିଛନ୍ତି ଏବଂ ରାଗବଶତଃ ଭର୍ତ୍ତାରଂ ଇଦମ୍ ଅବ୍ରବୀତ, ଭର୍ତ୍ତାଙ୍କୁ ଏଇଭଳି କହିବାକୁ ଆରମ୍ଭ କଲେ। ଯାହା କହିଲେ ତାହା 14 ନମ୍ବର ଶ୍ଲୋକରେ ସ୍ପଷ୍ଟ ଭାବରେ ଲିପିବଦ୍ଧ ହେଇଛି। କିମିଦଂ ଭାଷସେ ରାମ ବାକ୍ୟଂ ଲଘୁତୟା ଧ୍ରୁବଂ ତ୍ୱୟା ଯଦ ଅପହାସ୍ୟଂ ମେ ଶ୍ରୁତ୍ୱା ନରୋବରୋତ୍ତମ ନରୋବରୋତ୍ତମ। କିମ୍ ଇଦଂ ଭାଷସେ, କିମିଦଂ ଦେଇଛି, କିମ୍ ଇଦଂ କିମ୍ ଇଦଂ କିମିଦଂ ବାକ୍ୟ ଲଘୁତୟା ଧ୍ରୁବଂ ତ୍ୱୟା ଯତ ଅପହାସ୍ୟଂ ଯଦପହାସ୍ୟଂ ଯତ ଅପହାସ୍ୟଂ। ନରୋବରୋତ୍ତମ ନରବର ଉତ୍ତମ। ସତୀସ୍ୱାଧୀ ନାରୀ ମର୍ଯ୍ୟାଦା ପୁରୁଷ ସ୍ୱାମୀ ପତିଦେବ ରାଘବ ରାମଚନ୍ଦ୍ରଙ୍କର କଥା ଶୁଣିଲା ପରେ କ୍ରୋଧାନ୍ୱିତ ହେଇଛନ୍ତି। କ୍ରୋଧାନ୍ୱିତ ହେବାର କାରଣ ହେଉଛି ତାଙ୍କ ପ୍ରତି ତାଙ୍କର ଥିଲା ଅତୁଟ ପ୍ରେମ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଅମ୍ଳାନ ଭକ୍ତି। ତେଣୁ ପ୍ରଣୟାତେବ ସଂକ୍ରୁଧା, ପ୍ରଣୟବଶତଃ ସେ ରାଗରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ବର୍ତ୍ତମାନ କହୁଛନ୍ତି, କିମ୍ ଇଦಂ ଭାଷସେ ରାମ। କହିଲେ ହେ ରାମ, ଏବେ ସୀତା ରାମଚନ୍ଦ୍ରଙ୍କର ନାମ ବି ଉଚ୍ଚାରଣ କରିଛନ୍ତି ସ୍ପଷ୍ଟ ଭାବରେ। କିମ୍ ଇଦಂ ଭାଷସେ ରାମ, ଆପଣ ଏଭଳି କ'ଣ କହୁଛନ୍ତି? ଯଦ ଅପହାସ୍ୟଂ ମେ ଶ୍ରୁତ୍ୱା ନରୋବରତମ। ଶ୍ରୁତ୍ୱା ଶ୍ରୁ ଯୁକ୍ତକତ୍ୱାଚ ଶ୍ରୁତ୍ୱା, ହେ ନରୋବରୋତ୍ତମ, ହେ ନରଶ୍ରେଷ୍ଠ, ହେ ନରୋତ୍ତମ, ହେ ପୁରୁଷୋତ୍ତମ, ତ୍ୱୟା ଯଦ ଅପହାସ୍ୟଂ, ତମର ଏ କଥା ଶୁଣି ମୋଠାରେ ବ୍ୟର୍ଥ ହାସ୍ୟଜାତ ହେଉଛି ବା ହସଜାତ ହେଉଛି। କାହିଁକି? ଲଘୁତୟା ଧ୍ରୁବଂ ମୟା, ମୋତେ ଅତି ଛୋଟ ନିହୁନ ମଣି, ମୋଠାରେ କିଛି ଭଲ ଗୁଣ ନାହିଁ, ମୁଁ ଅନ୍ୟକୁ ବିରୁଦ୍ଧ କରିବି, ଭରତଙ୍କ ପ୍ରତି ବିମୁଖ ହେବି, ଏ ଯେଉଁ ପରିକଳ୍ପନା, ଏ ଯେଉଁ ଭାବନା ଆପଣଙ୍କ ମନରେ ଉଙ୍କି ମାରିଛି, ଆପଣ ମୋତେ ଠିକ୍ ସେ ବୋଧେ ଜାଣିପାରିଲେ ନାହିଁ। ମୋର ସ୍ୱଭାବ କ'ଣ, ମୋର ଚରିତ୍ର କ'ଣ, ମୋତେ ଏଭଳି ଉପଦେଶ ଆପଣ ଦେଉଛନ୍ତି। କିମିଦଂ ଭାଷସେ ରାମ ବାକ୍ୟଂ ଲଘୁତୟା ଧ୍ରୁବଂ। ଲଘୁତୟା ମୋତେ ଲଘୁମଣି, ହୀନମଣି, ଛୋଟମଣି। କିମି ଇଦଂ ବାକ୍ୟଂ ଇଦଂ ବାକ୍ୟଂ ଭାଷସେ, ଆପଣ ଏଭଳି କ'ଣ କଥା କହୁଛନ୍ତି ଯେ ମୁଁ ଭରତଙ୍କୁ ବିମୁଖ ହେବି ନାହିଁ, ସେ ବଂଶର ରାଜା, ମର୍ଯ୍ୟାଦା, ସେ ଆମ କୂଳର ରାଜା, ପ୍ରଜାମାନଙ୍କ ପ୍ରତି ଯତ୍ନଶୀଳା ହେବି, ସେମାନଙ୍କ ପ୍ରତି ଏଭଳି ବ୍ୟବହାର କରିବି ଯେମିତି ନ କସ୍ୟଚିତ୍ ବ୍ୟଲିକಂ ଭବେତ୍, କାହା ପ୍ରତି ମୋର ଯେମିତି ବିରୁଦ୍ଧ ହେବନି। ଏ କଥା ଗୁଡ଼ାକ ଶୁଣି ଯଦ ଅପହାସ୍ୟଂ ମେ ଶ୍ରୁତ୍ୱା, ମୋର ଏରା ଶୁଣିଲା ପରେ ମୋ ମନରେ ଅଯଥା ବା ବୃଥାରେ ହାସ୍ୟ ଜାତ ହେଉଛି ବା ମୋତେ ଏରା ଶୁଣି ବିଦ୍ରୂପ ଲାଗୁଛି ବା ମୁଁ ଏହା ଶୁଣିଲା ପରେ ମୋ ମନରେ ହାସ୍ୟଜାତ ହେଉଛି। ଅର୍ଥାତ୍ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ସୀତାଙ୍କ ପ୍ରତି ଯେଉଁ ବିଶ୍ୱାସ, ସୀତାଙ୍କର ଯେଉଁ ଚାରିତ୍ରିକ ଗୁଣ, ସୀତା ଜଣେ ସତୀସ୍ୱାଧୀ ନାରୀ, ସେ ସରଳା ନିଷ୍କପଟା ଏବଂ ସେ ନିଜେ ଜଣେ ପତିବ୍ରତା ପତିଚାରିଣୀ ନାରୀ ହିସାବରେ ମର୍ଯ୍ୟାଦା ପୁରୁଷ ତାଙ୍କ ସହିତ ଚଳିଲା ପରେ ମଧ୍ୟ ତାଙ୍କୁ ଏଇଭଳି ଉପଦେଶ ଦେଇଥିବାରୁ ସୀତା ନିଜକୁ ନିଜେ ଭାବିଛନ୍ତି ଯେ ମୋ ସ୍ୱାମୀ ବୋଧେ ମୋତେ ଠିକ୍ ସେ ଜାଣିପାରିଲେ ନାହିଁ, ତେଣୁ ମୋତେ ନିହୁନମଣି ଲଘୁତୟା ଲଘୁମଣି ଇଦଂ ବାକ୍ୟଂ ଭାଷସେ, ଏଇଭଳିଆ କଥାବାର୍ତ୍ତା କରିଛନ୍ତି। ଏବଂ ଏଇ କଥାକୁ ଶୁଣିଲା ପରେ ସୀତା କହିଛନ୍ତି, କିମିଦଂ ଭାଷସେ ରାମ, ହେ ରାମ ତମେ ଏମିତି କ'ଣ କହୁଛ, ମୋତେ ଛୋଟ ମଣି, ଲଘୁମଣି, ହୀନମଣି ଏଇ ଯେଉଁ ବାକ୍ୟ ଗୁଡ଼ିକ ଦେଇଛ, ଆପଣଙ୍କର ବନବାସ କରିବାର ଦୁଃଖ ଯେତିକିରେ ମୁଁ ମର୍ମାହତା ନୁହଁ, ଏ କଥା ଶୁଣିଲା ପରେ ମୋ ମନରେ ଅନେକ କଷ୍ଟଜାତ ହେଇଛି ଏବଂ ଆପଣଙ୍କ ଭଳି ପୁରୁଷୋତ୍ତମଙ୍କ ମୁଖ ନିଃସୃତ ବାଣୀ ଏଭଳି ହେବ ବୋଲି ମୁଁ କେବେ ଆଶା ବି କରିନଥିଲି ଏବଂ ତାହା ଶୁଣିଲା ମାତ୍ରେ ମୋ ମନରେ ବୃଥାରେ ହାସ୍ୟଜାତ ହେଉଛି, ଅର୍ଥାତ୍ ପରିହାସଜାତ ହେଉଛି ବୋଲି ସୀତା 14 ନମ୍ବର ଶ୍ଲୋକରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ଏଇଭଳି ଭାବରେ କହିଛନ୍ତି। ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। ଆସନ୍ତା ଶ୍ରେଣୀରେ ଆମେ 15 ନମ୍ବର ଶ୍ଲୋକଠୁ ଆରମ୍ଭ କରିବା। ଧନ୍ୟବାଦ।